ଗୋଟିଏ ଜଙ୍ଗଲରେ ଅନେକ ଧରଣର ସୁନ୍ଦର ସୁନ୍ଦର ପ୍ରାଣୀମାନେ ରହୁଥାନ୍ତି। ସେଠାରେ ଗୋଟିଏ ବାଘଟିଏ ମଧ୍ୟ ରହୁଥିଲା। ସେହି ଜଙ୍ଗଲରେ କିଛି ଠେକୁଆମାନେ ରହୁଥାନ୍ତି। ସେମାନେ ଟିକେ ଦୁଷ୍ଟ ସ୍ୱଭାବର ଥିଲେ। ସେମାନେ ଏକା ସାଙ୍ଗରେ ମିଳିମିଶି ବହୁତ ପ୍ରକାରର ଖେଳ ଖେଳୁଥିଲେ। ବଣର ଅନ୍ୟ ଜନ୍ତୁମାନେ ଠେକୁଆମାନଙ୍କର ଏମିତି କାଣ୍ଡ ଦେଖି ହସାହସି ହେଉଥିଲେ।
ଆଜି ତ ଆମର ଖାଦ୍ୟ ଖାଇବା ହୋଇଯାଇଛି। ତାଜା ତାଜା ଗାଜର ଖାଇବାଟା ପୁରା ଅଲଗା।
ଏଇ ଠେକୁଆ, ଯାହାର ନାଁ ହେଉଛି ଚିଣ୍ଟୁ, ସିଏ ଖାଇବା ଖାଇସାରିବା ପରେ ଜଙ୍ଗଲରେ ଏକା ଏକା ଏପଟ ସେପଟକୁ ବୁଲିବାକୁ ଲାଗୁଥିଲା। ଏମିତି ଯାଉ ଯାଉ ତାର ସାମ୍ନାରେ ପଡ଼ିଲା ଗୋଟିଏ ବାଘ। ତ ସେହି ସମୟରେ ସାଙ୍ଗେ ସାଙ୍ଗେ ସେ କହିଲା,
ଆରେ, ମୁଁ ତ ଦେଖୁଛି ଗୋଟିଏ ବାଘ। ଇଏ ତ ଆଜି ମତେ ଖାଇଦେବ। ମତେ ଏଠୁ ଜଲ୍ଦି ଜଲ୍ଦି ପଳେଇବାକୁ ପଡ଼ିବ।
ଚିଣ୍ଟୁ ବାଘକୁ ଦେଖୁଥାଏ ଆଉ ପଛକୁ ପଛକୁ ଯିବାକୁ ଲାଗୁଥାଏ। ସେହି ସମୟରେ ବାଘଟି ତାର ଆଖି ଖୋଲିଲା ଆଉ ଚିଣ୍ଟୁକୁ ପଛୁଆ ପଛୁଆ ଯିବାର ଦେଖି ବାଘଟି ହସିବାକୁ ଲାଗିଲା।
ହା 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 ହା। ଆରେ ଚିଣ୍ଟୁ, ତୁ ଏତେ ଭୟ କରୁଛୁ କ'ଣ ପାଇଁ? ଭୟ କରନା। ମୁଁ ଏଇ ଟିକିଏ ଆଗରୁ ତାଜା ତାଜା ମାଂସ ଖାଇଛି। ମୁଁ ତୋତେ ଖାଇବିନି। ତୋର ଭୟ କରିବାର କିଛି କାରଣ ନାହିଁ।
ବାଘର ଏହି କଥା ଶୁଣି ଚିଣ୍ଟୁ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା।
ତୁମେ ସତ କହୁଛ ତ ବାଘ ମାମୁଁ, ନା ତମର ଏଇଟା କୋଉ ଚାଲ ମତେ ଖାଇବା ପାଇଁ?
ଆରେ ନା ରେ, ସତ କହୁଛି ରେ ଚିଣ୍ଟୁ।
ଦି ଜଣ ଯାକ ଦି ଜଣକୁ ଅନେଇ ହସିବାକୁ ଲାଗିଲେ।
ତୁ ତ ଜଙ୍ଗଲର ଏପଟ ସେପଟକୁ ହସ ଖୁସିରେ ବୁଲୁଛୁ। ମୁଁ ତୋ କଥା ଜାଣିଛି, ତୁ କେତେ ଦୁଷ୍ଟ ଆଉ ଚଞ୍ଚଳ ସ୍ୱଭାବର। ଅନ୍ୟ ଜୀବଜନ୍ତୁକୁ ତୁ କେତେ ବିରକ୍ତ କରୁ ଦୁଷ୍ଟାମି କରିକି।
ଚିଣ୍ଟୁ ଏହା ଶୁଣି ଟିକେ ହସିଲା।
ମୁଁ ଦେଖୁଛି ତୁମେ ମୋ ବିଷୟରେ କେତେ କଥା ଜାଣିଛ।
ହଁ ହଁ, ତୁ ଟିକେ ଦୁଷ୍ଟ, ହେଲେ ଭାରି ଭଲ ସ୍ୱଭାବର। ତୋର ତ ଏଇ ଭଲ ସ୍ୱଭାବ ପାଇଁ ଜଙ୍ଗଲରେ ତୋର ତାରିଫ ହୁଏ। ତୁ ତ ଅନେକ ଧରଣର ଖେଳ ବି ଖେଳୁ।
ହଁ, ମୁଁ ଖେଳିବାକୁ ବହୁତ ଭଲ ପାଏ। ଆଉ ମୁଁ ମୋ ବନ୍ଧୁମାନଙ୍କ ସହ ମତେ ଖେଳିବାକୁ ବହୁତ ଭଲ ଲାଗେ।
ଚାଲ ମୋ ସହିତ ଆଉ ତୋର ମୋର ଟିକେ ଖେଳିବା।
ହଁ, ମୁଁ ଗୋଡ଼ାଗୋଡ଼ି, ଲୁଚାଲୁଚି ଆଉ ଗଛ ଚଢ଼ି ଗଛରେ ଲଟକିକି ରହିବା ପାଇଁ ମତେ ଭାରି ଭଲ ଲାଗେ। ବହୁତ ପ୍ରକାରର ଖେଳ ଅଛି ଯାହା ସବୁ ମତେ ଖେଳିବାକୁ ଭାରି ଭଲ ଲାଗେ। ହଉ ଠିକ୍ ଅଛି, ତୁମେ ଯେବେ କହୁଛ ଚାଲ ଆମେ ବି ଦି ଜଣ ଯାକ ଖେଳିବା। ତୁମେ ତ ମୋ ବିଷୟରେ ଅନେକ କିଛି ଜାଣିଛ ବାଘ ଭାଇ, ତୁମେ ତୁମ ବିଷୟରେ କିଛି କୁହ, ତାପରେ ଆମେ ଖେଳ ଆରମ୍ଭ କରିବା।
ତୋର ଦୁଷ୍ଟାମି ଦେଖି ତୋ ସହିତ ଖେଳିବା ପାଇଁ ମୁଁ ମୋ ବିଷୟରେ କିଛି କହିବା ପାଇଁ ରାଜି ଅଛି। ମୁଁ ଜୋରରେ ଦୌଡ଼ିପାରେ। ମୁଁ ବି ଅନେକ ପ୍ରକାରର ଖେଳ ଜାଣିଛି। ଏସବୁ କରିବାକୁ ମୋତେ ଭଲ ଲାଗେ। କାହାର କ'ଣ ଦରକାର ଥିଲେ ମୁଁ ତାକୁ ସାହାଯ୍ୟ ବି କରେ। ମୁଁ ବି ଆଜି ତତେ ସାହାଯ୍ୟ କରିଛି।
ଆଚ୍ଛା ବାଘ ମାମୁଁ, ତୁମେ ମତେ କୋଉ ପ୍ରକାରର ସାହାଯ୍ୟ କଲ? ଆଜି ତ ପ୍ରଥମ ଥର ପାଇଁ ତୁମ ସହିତ ମୋର ଦେଖା ହେଲା।
ହଁ, ତୁ ତ ଠିକ୍ ହିଁ କହିଛୁ। ଆଜି ଆମର ପ୍ରଥମ ଦେଖା ହୋଇଛି। ହଁ, ତୁ ଟିକେ ଆଗ ଭାବିକି ଦେଖ ତ, ମୁଁ ତତେ କୋଉ ପ୍ରକାରର ସାହାଯ୍ୟ କରିଛି।
ହଁ, ତୁମେ କୁହ ବାଘ ମାମୁଁ, ତୁମେ ମତେ କୋଉ ପ୍ରକାରର ସାହାଯ୍ୟ କଲ?
ଆରେ, ତତେ ନ ଖାଇ।
ଦି ଜଣ ଯାକ ଦି ଜଣକୁ ଟିକେ ସମୟ ଅନିଆ ଅନି ହେଲେ। ତାପରେ ଜୋରେ ଜୋରେ ହସିବାକୁ ଲାଗିଲେ। ତାପରେ ସେମାନେ ଦୁଇ ଜଣ ଯାକ ଅନେକ ପ୍ରକାରର ଖେଳ ଖେଳିବାକୁ ଲାଗିଲେ। ବିଭିନ୍ନ ପ୍ରକାରର ଖେଳକୁ ବହୁତ ମଜା କରି ଖେଳିଲେ। ଏମିତି ଭାବରେ କେତେ ଦିନ କଟିଗଲା। ଠେକୁଆ ଓ ବାଘ ଦୁଇ ଜଣ ଯାକ ମିଶି ରହିବାକୁ ବହୁତ ପସନ୍ଦ କଲେ। ବାଘ ଓ ଠେକୁଆ ମଧ୍ୟରେ ଭଲ ସାଙ୍ଗ ବି ହୋଇଗଲା। ଆଉ ଦୁଇ ଜଣ ଯାକ ମିଶି ଜଙ୍ଗଲର ସବୁ ଜାଗାକୁ ଏକା ସହିତ ବୁଲିବାକୁ ଗଲେ। ଦୁଇ ଜଣ ଯାକ ସବୁ କାମ ଏକା ସାଙ୍ଗରେ କରିବାକୁ ମଧ୍ୟ ଲାଗିଲେ। ଗୋଟିଏ ଦିନ ଠେକୁଆ ଓ ବାଘ ଖେଳୁଥିବା ସମୟରେ ଗୋଟିଏ ଶିଆଳ ଏସବୁ ଦେଖିବାକୁ ପାଇଲା।
ଏ କେମିତିକା କଥା? ଗୋଟିଏ ସାମାନ୍ୟ ଠେକୁଆ ସହିତ ବନ୍ଧୁତ୍ୱ କରିଛି ପୁଣି ବାଘ! ଏତେବେଳକୁ ତ ବାଘଟା ଠେକୁଆକୁ ମାରିକି ଖାଇଦେବା କଥା। ବୋକା ବାଘ!
ଏମିତି ଭାବରେ କେତେ ଦିନ କଟିଗଲା। ତାପରେ ବାଘ ଓ ଠେକୁଆର ବନ୍ଧୁତ୍ୱ ଆହୁରି ଘନୀଭୂତ ହୋଇଗଲା।
ଏଇ ଦୁଇ ଜଣଙ୍କର ବନ୍ଧୁତ୍ୱ ଦେଖି ମୋର ଭାରି ହିଂସା ହେଉଛି। ମୁଁ ଏଇ ଠେକୁଆକୁ ମୋର ଖାଦ୍ୟ ବନେଇବାକୁ ଚାହେଁ, ଆଉ ବାଘ ସାଙ୍ଗରେ ବନ୍ଧୁତ୍ୱ କରି ଏଇ ରାଜ୍ୟରେ ରାଜତ୍ୱ କରିବାକୁ ଚାହେଁ। ଏ ଦୁଇ ଜଣଙ୍କୁ ଅଲଗା କରିବାଟା ଗୋଟେ ମୁସ୍କିଲର କାମ।
ଶିଆଳଟି ଏମିତି କିଛି ସମୟ ଭାବିଲା। ତାପରେ ସିଏ ଗୋଟେ ବୁଦ୍ଧି ପାଇଲା।
ମୁଁ ମୋର ଅନ୍ୟ ବନ୍ଧୁମାନଙ୍କର ସାହାଯ୍ୟ ନେଇ ଏ ଦି ଜଣଙ୍କୁ ଅଲଗା କରିବାକୁ ପଡ଼ିବ।
ଶିଆଳ ତାର ବନ୍ଧୁମାନଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଶୁଣ ବନ୍ଧୁମାନେ, ତୁମମାନଙ୍କ ପାଇଁ ମୋ ପାଖରେ ଗୋଟିଏ ଅଫର ଅଛି। ଜାଣିବାକୁ ଯଦି ଚାହୁଁଛ ତାହେଲେ କୁହ, ମୁଁ କହିବି।
କି ପ୍ରକାରର ଅଫର, ଆମକୁ କୁହ।
ଏଇ ଯୋଉ ବାଘ ଓ ଠେକୁଆ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ଅଲଗା କରିବାକୁ ପଡ଼ିବ। ବାଘକୁ ମୋର ଗୋଲାମ ବନେଇ ନେବି, ଆଉ ତାକୁ ନେଇ ମୁଁ ମୋର ସବୁ କାମ କରେଇ ନେବି। କ'ଣ କହୁଛ ତୁମେମାନେ ବନ୍ଧୁମାନେ, କୁହ।
ନା ନା ବନ୍ଧୁ, ଆମେ କାହାର ବନ୍ଧୁକୁ ନଷ୍ଟ କରିପାରିବୁନି। ଏଇଟା ପୁରା ଖରାପ କାମ। ସେମାନେ ଦୁଇ ଜଣ ତ ପୁରା ଭଲ ସାଙ୍ଗ। ଆମେ ତୁମକୁ ଏମିତି କାମରେ ସାହାଯ୍ୟ କରିପାରିବୁନି। ଆର ଶିଆଳଟି ମଧ୍ୟ ସେହିପରି ମୁଁ ବି ମଧ୍ୟ ଏଭଳି କାମରେ ତୁମକୁ ସାହାଯ୍ୟ କରିପାରିବିନି ବୋଲି କହିଲା। ଶିଆଳ ତାପରେ ପୁରା ହଇରାଣ ହୋଇ ସେଠାରୁ ଚାଲି ଆସିଲା। ଆଉ ଅନ୍ୟ ଉପାୟ ଖୋଜିବାକୁ ଲାଗିଲା।
ମୋର ସାଙ୍ଗସାଥିମାନେ ମୋତେ ଟିକେ ଏ କାମରେ ସାହାଯ୍ୟ କରିଲେନି। ହଉ ଠିକ୍ ଅଛି, ମୁଁ ନିଜେ ହିଁ ଏଇଟା କରିବି।
ଶିଆଳ ତାପରେ ବାଘ ଓ ଠେକୁଆ ପାଖକୁ ଗଲା। ତାଙ୍କ ସହିତ ବନ୍ଧୁ ହେବା ପାଇଁ ହାତ ବଢ଼ାଇଲା।
ନା ଶିଆଳ, ମୋର ଆଗ ଅପେକ୍ଷା ଏବେ ଗୋଟେ ଭଲ ବନ୍ଧୁ ଅଛି। ମୋର ଆଉ ବନ୍ଧୁର ଆବଶ୍ୟକତା ନାହିଁ।
କ୍ଷମା କର ଶିଆଳ ଭାଇ, ମୋର ବି ବହୁତ ବନ୍ଧୁ ଅଛି, ଆଉ ଜଣେ ଭଲ ବନ୍ଧୁ ବି ଅଛି। ମୋର ବି ଆଉ ବନ୍ଧୁର ଆବଶ୍ୟକତା ନାହିଁ।
ସେମାନେ ଦିଜଣ ଶିଆଳକୁ ବନ୍ଧୁ କରିବେନି ଏ କଥା ସେମାନେ ଶିଆଳକୁ ଜଣାଇଦେଲେ। ତାପରେ ବାଘ ଓ ଠେକୁଆ ମନେ ମନେ ଭାବିଲେ,
ଏ ଶିଆଳ ସହିତ ସାଙ୍ଗ ହେଲେ ସିଏ ଆମକୁ ଧୋକା ହିଁ ଦେବ।
ଏମିତି ଭାବରେ କିଛି ଦିନ କଟିଗଲା। ସେ ବାଘ ଓ ଠେକୁଆ ସହିତ ସାଙ୍ଗ ହୋଇପାରିଲା ନାହିଁ।
ନା ନା, ଏ ପ୍ଲାନ୍ଟା କାମ କଲାନି। ଗୋଟେ କାମ କରିବି, ଦୁଇ ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବି। ଜାଣିଛ ଠେକୁଆ, ବାଘ ଜଙ୍ଗଲରେ ଅନ୍ୟ ପଶୁମାନଙ୍କୁ ତୁମ ନାଁରେ ବହୁତ ଖରାପ କଥା କହୁଛି, ଆଉ ସିଏ ତୁମକୁ ଦିନେ ନା ଦିନେ ମାରି ଖାଇବାକୁ ବି ଚାହୁଁଛି।
ନା ନା ଶିଆଳ, ମୋ ବନ୍ଧୁ ବାଘ ଏମିତି କଥା କେବେ ବି କହିପାରିବେନି। ଯଦି ସେ ଖାଇବାକୁ ଚାହିଁଥାନ୍ତେ ତାହେଲେ ସେ ତ ମତେ କେବେଠାରୁ ମାରି ଖାଇସାରନ୍ତେଣି। ମୋର ତୁମ କଥାରେ ବିଶ୍ୱାସ ନାହିଁ।
ଶିଆଳ ତାପରେ ସେଠାରୁ ଫେରି ଆସିଲା। କିଛି ସମୟ ପରେ ଶିଆଳଟି ବାଘ ପାଖକୁ ଆସିଲା।
ଜାଣିଛ ବାଘ ମାମୁଁ, ଠେକୁଆ ତୁମ ନାଁରେ ଅନ୍ୟ ପଶୁମାନଙ୍କ ପାଖରେ ନିନ୍ଦାଗାନ କରୁଛି, ଆଉ କହୁଛି ବାଘ ସମସ୍ତଙ୍କୁ ଶିକାର କରି ଖାଇଦେବ। ସେ ଗୋଟେ ଶକ୍ତିଶାଳୀ ପ୍ରାଣୀ, ଆଉ ମୁଁ ତାକୁ ଗୋଲାମ କରି ରଖିଛି, ଆଉ ମୁଁ ତାକୁ ଯାହା କହେ ସେ ସେଇଆ ହିଁ କରେ। ଶିଆଳ, ଏମିତି କିଛି ବି ହୋଇନଥିବ। ଚିଣ୍ଟୁ ମୋର ବହୁତ ଭଲ ବନ୍ଧୁ, ଆଉ ତାର ମନଟା ବି ବହୁତ ଭଲ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ ଏମିତି କେବେ ବି କହିପାରିବନି। ତୁ ମିଛ କଥା କହୁଛୁ।
ଶିଆଳ ତାପରେ ସେଠାରୁ ଚାଲିଗଲା। ଆଉ ଯାଉ ଯାଉ କହିଲା,
ଆରେ ବାପରେ, ସେ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଏତେ ବିଶ୍ୱାସ କରନ୍ତି, ତାହେଲେ ସେମାନଙ୍କ ବନ୍ଧୁତ୍ୱ ମୁଁ କେମିତି ଭାଙ୍ଗିବି ଯେ? ମୋର ମୁଣ୍ଡକୁ ତ କିଛି ବି ହେଲେ ବୁଦ୍ଧି ବାଟ ଦିଶୁନି।
କିଛି ସମୟ ପରେ ବାଘ ଓ ଠେକୁଆ ଦି ଜଣ ଯାକ ଦେଖା କଲେ। ବାଘଟି ଠେକୁଆକୁ ସବୁ କଥା ଖୋଲି କହିଲା। ତ ତାପରେ ଠେକୁଆ କହିଲା,
ଆରେ ବନ୍ଧୁ ବାଘ, ଶିଆଳ ମତେ କହୁଥିଲା ତୁମେ ମତେ କୁଆଡ଼େ ପସନ୍ଦ କରୁନ ଆଉ ମତେ ମାରି ଖାଇବାକୁ ଚାହୁଁଛ।
ଆରେ ବନ୍ଧୁ, ଶିଆଳ ମତେ ବି କହୁଥିଲା ତମେ କୁଆଡ଼େ ମୋ ନାଁରେ ଅନ୍ୟ ପଶୁମାନଙ୍କ ଆଗରେ ଖରାପ କଥା କହୁଛ ବୋଲି, ଯେ ମୁଁ କୁଆଡ଼େ ତୁମର ଗୋଲାମ।
ବାଘ ଓ ଠେକୁଆ ଶିଆଳର ଏମିତି କଥାକୁ ନେଇ କଥାବାର୍ତ୍ତା ହୋଇ ଦୁଇ ଜଣଙ୍କ ଭିତରେ ଜୋରେ ଜୋରେ କଥା କଟାକଟି ହେଲା। ଆଉ କଥା କଟାକଟି ହୋଇ ଜୋରେ ଝଗଡ଼ା ବି ଲାଗିଲେ। ଶିଆଳ ଏସବୁ ଦେଖି ଭାରି ଖୁସି ହେଉଥିଲା।
ହା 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 ହା। ଆରେ ବାପରେ, ଅବଶ୍ୟ ଶେଷରେ ମୋ ବୁଦ୍ଧିଟା କାମ କଲା। ଏବେ ମୁଁ ଏଇ ଠେକୁଆକୁ ମୋର ଖାଦ୍ୟ ବନେଇ ଖାଇକି ହିଁ ରହିବି। ଆଉ ଏ ବୋକା ବାଘ ସହିତ ବନ୍ଧୁତ୍ୱ କରି ମୁଁ ମୋର ଗୋଲାମ ବନେଇ ନେବି।
ଆଉ ଏପଟେ ବାଘ ଓ ଠେକୁଆ ଝଗଡ଼ା କରି ସେଠାରୁ ଚାଲିଗଲେ। ସୁଯୋଗ ଦେଖି ଶିଆଳ ଠେକୁଆକୁ ଶିକାର କରିବ ବୋଲି ତା ଆଡ଼କୁ ମାଡ଼ି ଚାଲିଲା। ବାଘ ତାପରେ ଠେକୁଆର ଚିତ୍କାର ଶୁଣିବାକୁ ପାଇଲା। ଆଉ ସେ ଦେଖିବାକୁ ପାଇଲା ଶିଆଳ ଠେକୁଆକୁ ମାଡ଼ି ବସିଛି ଶିକାର କରିବା ପାଇଁ। ବାଘ ତାପରେ ଶିଆଳକୁ ମାରିବା ପାଇଁ ଜୋରେ ଦୌଡ଼ି ଆସିଲା। ଏହା ଦେଖି ଶିଆଳଟି ତାର ପ୍ରାଣ ବଞ୍ଚେଇବା ପାଇଁ ଠେକୁଆକୁ ସେଠାରେ ଛାଡ଼ିଦେଇ ସେଠାରୁ ଚାଲିଗଲା।
ଚିଣ୍ଟୁ, ତୁ ଠିକ୍ ଅଛୁ ତ? ମତେ କ୍ଷମା କରିଦେ ବନ୍ଧୁ, ମୁଁ ତୋ ସହିତ ଝଗଡ଼ା କରିଛି। ଏସବୁ ସେ ବଦମାସ ଶିଆଳ ପାଇଁ ହିଁ ହେଇଛି। ଆମ ଦୁଇ ଜଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି ସେ। ଏ ଶୈତାନ ଶିଆଳ ଆମ ଦୁଇ ଜଣଙ୍କୁ ଶତ୍ରୁ ବନେଇବା ପାଇଁ ଚେଷ୍ଟା କରିଛି, ତାହା ମୁଁ ବୁଝିପାରିଛି। ସେ ଶିଆଳ ତତେ ମାରିକି ଖାଇ ମତେ ତାର ଗୋଲାମ କରି ରଖିବ ବୋଲି ଭାବିଥିଲା।
ମତେ ବି ତୁମେ କ୍ଷମା କରିଦିଅ ବନ୍ଧୁ। ସେ ଶୈତାନ ଶିଆଳର ଚାଲାକି ମୁଁ ଏବେ ବୁଝିଲି।
ତାପରେ ବାଘ ଓ ଠେକୁଆ ଶିଆଳର ଚାଲାକି ବୁଝିପାରି ଦୁଇ ଜଣ ଯାକ ନିଜ ନିଜ ଭିତରେ ବନ୍ଧୁତ୍ୱ ବଜାୟ ରଖିଲେ। ତାଙ୍କ ଦୁଇ ଜଣଙ୍କର ବନ୍ଧୁତ୍ୱ ବହୁତ ନିବିଡ଼ ହୋଇଗଲା। ଗାଁ ପାଖରେ ଗୋଟିଏ ଛୋଟ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ରୁହନ୍ତି। ମାଙ୍କଡ଼, ଠେକୁଆ, କଇଁଛ, କୁକୁଡ଼ା ଏମିତି ବିଭିନ୍ନ ପ୍ରକାରର ଜୀବଜନ୍ତୁମାନେ ରୁହନ୍ତି। ସବୁ ଜଙ୍ଗଲ ପରି ଏ ଜଙ୍ଗଲରେ ବଡ଼ ବଡ଼ ପ୍ରାଣୀମାନେ ଯେମିତି ବାଘ, ସିଂହ, ହାତୀ ଏମାନେ ସବୁ ରୁହନ୍ତିନି। ସେଥିପାଇଁ ଏ ଜଙ୍ଗଲରେ କେହି ବି ହେଲେ ରାଜା ନାହାନ୍ତି। ନିଜେ ନିଜ ଇଚ୍ଛାରେ କାମ କରନ୍ତି। ସେହି ଜଙ୍ଗଲର ସବୁ ପଶୁପକ୍ଷୀମାନେ ଭଲରେ ଭଲରେ ଜୀବନଯାପନ କରୁଥାନ୍ତି। ହଠାତ୍ ହଠାତ୍ ଗୋଟିଏ ଦିନ ସକାଳୁ ସକାଳୁ ଗୋଟିଏ ଶିଆଳ କୋଉଠି ଥିଲା କେଜାଣି ଆସି ସେଠାରେ ପହଞ୍ଚିଗଲା।
ଧେତ୍, କୋଉଠି ଆସି ପହଞ୍ଚିଗଲି ମ? ଏଠାରେ ତ କିଛି ବି ହେଲେ ପଶୁପକ୍ଷୀ ଦେଖାଯାଉନାହାନ୍ତି। ଏଠି କ'ଣ କିଛି ଖାଇବାକୁ ମତେ ମିଳିବ କେଜାଣି? ଏଇଟା କ'ଣ ଜଙ୍ଗଲ ନା ଶ୍ମଶାନ ବା, କିଛି ତ ଜଣା ପଡୁନି।
ପାଖରେ ଥିବା ଆମ୍ବ ଗଛରେ ମାଙ୍କଡ଼ଟି ଥାଇ ଏସବୁ ଶୁଣୁଥାଏ। ସାଙ୍ଗେ ସାଙ୍ଗେ ମାଙ୍କଡ଼ଟି ଆସି କହିଲା,
ଆମର ଏତେ ସୁନ୍ଦର ଜଙ୍ଗଲଟା ତୁମକୁ ପସନ୍ଦ ହେଉନି? ତୁମେ କିଏ ମ? ତୁମକୁ ତ ମୁଁ ଆଗରୁ ଏଠାରେ କାହିଁ କେବେ ଦେଖିନି। କୋଉଠୁ ଆସିଛ ତମେ?
ଆଗ ତୋର ପରିଚୟ ଦେ, ତୁ କିଏ?
ମୁଁ? ମୋ ନାଁ ହେଉଛି ଟୁକ। ମୁଁ ଏଇ ଜଙ୍ଗଲରେ ଜନ୍ମ ହୋଇଛି। ଛୋଟବେଳୁ ଖେଳି କୁଦି ମୁଁ ବଡ଼ ହୋଇଛି ଏଇ ଜଙ୍ଗଲରେ। ଏବେ ତୁମେ କୁହ, ତୁମେ କିଏ?
ତୁ ତ ଗୋଟିଏ ମାଙ୍କଡ଼। ତତେ ଯଦି ମୁଁ ମୋ ପରିଚୟ ଦେବି, ତାହେଲେ ମୋର ମାନ ସମ୍ମାନ ସବୁ କିଛି ରହିବ ନାହିଁ। ତୁ ଯାଇକି ତୋ ରାଜାକୁ ଡାକିକି ନେଇକି ଆସ, ତାଙ୍କୁ ମୁଁ ସବୁ ଖୋଲିକି କହିବି।
ଆରେ, ଆମର ତ ଏଠି କୋଉ ରାଜା ଫାଜା ନାହାନ୍ତି, ସମସ୍ତେ ଏଠି ରାଜା।
ଓହୋ, ବୁଝିପାରିଲି। ତା ମାନେ ଏ ଜଙ୍ଗଲରେ କିଛି ଆଇନ ଶୃଙ୍ଖଳା ନାହିଁ। କେହି କାହାକୁ ଏଠି ମାନୁନଥିବେ ତ, ଯେଝା ଉପରେ ଯିଏ ଚଉଦପା ହଉଥିବେ। ଏଇଟା କିନ୍ତୁ ଭଲ କଥା ନୁହେଁ। ଗୋଟିଏ ରାଜା କିନ୍ତୁ ନିହାତି ଦରକାର।
ତାହେଲେ ଆମେ ଗୋଟିଏ କାମ କରିବା। ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଡାକି ଏକାଠି କରିବି ମୁଁ। ତୁମେ ତାଙ୍କ ସମସ୍ତଙ୍କୁ ଏ କଥା କହିବ।
ଆଚ୍ଛା, ତୁମେ ତ ଭଲ କଥା କହିଛ। ଯାଅ ତାହେଲେ, ଏବେ ସମସ୍ତଙ୍କୁ ଡାକି ଏକାଠି କର। କହିବ ଶିଆଳ ସାହେବ ଡାକିଛନ୍ତି, ଗୋଟିଏ ଜରୁରୀ ସଭା ବସିବ।
ମାଙ୍କଡ଼ଟି ନଦୀ କୂଳରେ ଥିବା ଗୋଟିଏ ଗଛ ପାଖରେ ଆସି ପହଞ୍ଚିଲା। ସେଠାରେ ଗଛ ତଳେ ସାପ, ବେଙ୍ଗ, ହରିଣ, ଠେକୁଆ, କଇଁଚ, ମୂଷା, କୁକୁଡ଼ା ଆଉ ଗଛ ଉପରେ ସବୁ ପକ୍ଷୀମାନେ ରହିଥାନ୍ତି।
ତୁମେମାନେ ସମସ୍ତେ ଏଇଠାରେ ହିଁ ଥାଅ, ମୁଁ ଶିଆଳ ସାହେବଙ୍କୁ ଏଠାକୁ ଡାକିକି ନେଇ ଆସୁଛି। ସମସ୍ତଙ୍କୁ ମୁଁ ଏକାଠି କରି ଆସିଛି ଶିଆଳ ମଉସା, ଏବେ ତୁମେ ଚାଲ।
ଶିଆଳଟି ହଲି ଝୁଲି ଆସି ଗୋଟିଏ ପଥର ଉପରେ ବସିଲା।
ମୁଁ ଏଠାକୁ ନୂଆ ଆସିଛି। ଆସି ଦେଖିଲି ଏଠାରେ କେହି ଉନ୍ନତ ପ୍ରାଣୀ ନାହାନ୍ତି। ସମସ୍ତେ ନିଜ ନିଜ ଇଚ୍ଛାରେ ଯାଉଛନ୍ତି। ଏଇଟା କିନ୍ତୁ ଭଲ କଥା ନୁହେଁ। କିଏ କହିଲା ଭଲ କଥା ନୁହେଁ ଏଇଟା? ଭୋକ ଲାଗିଲେ ଆମେ ଖାଉଛୁ, ବୁଲିବାକୁ ଇଚ୍ଛା ହେଲେ ଆମେ ସବୁଆଡ଼େ ଆରାମରେ ବୁଲୁଛୁ। କାହିଁ କିଛି ତ ସମସ୍ୟା ହେଉନାହିଁ। ଏ ଜଙ୍ଗଲରେ ଆମେ ସମସ୍ତେ ସ୍ୱାଧୀନ। ଏଇଟା ହିଁ ଏ ଜଙ୍ଗଲର ସବୁଠାରୁ ଭଲ କଥା। ବୁଝିଲି ତୁମ କଥା, କିନ୍ତୁ ସବୁ ଜଙ୍ଗଲରେ ଗୋଟିଏ ରାଜା ଥାଆନ୍ତି, ଯିଏକି ଜଙ୍ଗଲର ରକ୍ଷଣାବେକ୍ଷଣ କରନ୍ତି, ବିପଦ ଆପଦରେ ସବୁ ପଶୁପକ୍ଷୀମାନଙ୍କୁ ସାହାଯ୍ୟ ବି କରନ୍ତି। ତୁମମାନଙ୍କର ତ କେହି ରାଜା ନାହାନ୍ତି। ଏଇଟା ତ ବହୁତ ବଡ଼ ଲଜ୍ଜାର କଥା। ଯେତେ ଶୀଘ୍ର ପାରୁଛ ଗୋଟିଏ ରାଜା ଠିକ୍ କର ତୁମେମାନେ।
ଆମେ ଯେତିକି ଜାଣିଛୁ, ସିଂହକୁ ଜଙ୍ଗଲର ରାଜା କୁହାଯାଏ। ସିଂହ ନଥିଲେ ବାଘକୁ ରାଜା କରାଯାଏ। ହେଲେ ଆମ ଜଙ୍ଗଲରେ ତ କେହି ବାଘ କି ସିଂହ ବି ନାହାନ୍ତି, କାହାକୁ ରାଜା ବନେଇବୁ ଯେ?
ଏଇଟା ଗୋଟେ ସମସ୍ୟା କି? ଯଦି ସମସ୍ୟା ଅଛି, ତାହେଲେ ୟାର ସମାଧାନ ବି ଅଛି। ବାଘ ସିଂହ ଯଦି ନାହାନ୍ତି, ତାହେଲେ କ'ଣ ଏ ଜଙ୍ଗଲଟାରେ କିଛି ବି ହେଲେ ହୋଇପାରିବନି? ସେମିତି ତ ହବନି। ଶୁଣ ସମସ୍ତେ, ମୁଁ ଯେତେବେଳେ ଏ ଜଙ୍ଗଲକୁ ଆସିସାରିଛି, ତୁମେମାନେ ଯଦି ସମସ୍ତେ ଚାହିଁବ, ତାହେଲେ ଏ ଜଙ୍ଗଲର ଶାସନ ଭାର ମୁଁ ନିଜେ ତୁଲେଇବି। ହଁ, ଭାରଟା ଟିକେ କଷ୍ଟ ହେବ, ହେଲେ କିଛି କଥା ନାହିଁ। ତୁମମାନଙ୍କ ପାଇଁ ମୁଁ ମୁଖ୍ୟ ହୋଇ ରାଜା ହେବି।
ଠିକ୍ ଅଛି, ଆମେମାନେ ମାନିନେଲୁ ଯେ ତୁମେ ଆଜିଠାରୁ ଆମର ରାଜା। ଆମେ ତୁମର କଥାକୁ ମାନିକି ହିଁ ଚଳିବୁ। ତା ପରଠାରୁ ଶିଆଳ ହୋଇଗଲା ସେ ବଣର ରାଜା।
ଏବେଠାରୁ ଶିଆଳ ରାଜାର କିଛି ନିୟମ କାନୁନ ଅଛି, ଶୁଣ ସମସ୍ତେ। ସକାଳୁ ସକାଳୁ ପକ୍ଷୀମାନେ କିଚିରିମିଚିରି କରିପାରିବେନି, ମାଙ୍କଡ଼ମାନେ ବି ବେଶୀ ଡିଆଁ ଡିଇଁ କରିପାରିବେନି, ଆଉ ସାପମାନେ ହିସ୍ ହୁସ୍ କରିପାରିବେନି।
ଏମିତିକା ସବୁ ଅଦ୍ଭୁତ ଆଇନ ଗୁଡ଼ାକ କହିଲା ଶିଆଳ। ବଣର ପଶୁପକ୍ଷୀମାନେ ଶିଆଳ ରାଜାର ଭୟରେ ସବୁ ଆଇନ କାନୁନ ମାନିଲେ। ଏମିତି ଭାବରେ ତାଙ୍କର ଜୀବନ ସବୁ ଅତିଷ୍ଠ ହୋଇପଡ଼ିଲା।
ଆରେ ଆରେ, ଏମିତି କ'ଣ ମୁଁ ଆଉ କିଛି କଥା କହିପାରିବିନି?
ରାଜାଙ୍କର ଏମିତି ଅଦ୍ଭୁତ କଥାକୁ ତ ଆମକୁ ମାନିବାକୁ ପଡ଼ିବ ନା, ଏଇଟା ତ ଏ ଦୁନିଆର ନିୟମ।
ଶୁଣ ଶୁଣ ସମସ୍ତେ, ସବୁଦିନ ମୋତେ ଦୁଇଟା ଲେଖାଏଁ ପଶୁ କି ନହେଲେ ପକ୍ଷୀ ଖାଇବାକୁ ଦେବାକୁ ପଡ଼ିବ ତୁମମାନଙ୍କୁ।
ଏହା କହି ଶିଆଳଟି ସେଠାରୁ ଚାଲିଗଲା।
ଶିଆଳ ରାଜାର ଏମିତି ଆଦେଶ ଆମ ଦ୍ୱାରା ପାଳନ କରିବାଟା ଉଚିତ ହେବନି। ଏଇ ଜଙ୍ଗଲର ସବୁ ପଶୁପକ୍ଷୀମାନେ ତ ଆମେମାନେ ମିଳିମିଶି ଛୋଟରୁ ବଡ଼ ହୋଇଛେ। ଆମେ କାହାକୁ ବା ଖାଇବା ପାଇଁ ଶିଆଳକୁ ଦେଇପାରିବା ନାହିଁ।
ଠିକ୍ କଥା ତ, ଏମିତିକା ଅନ୍ୟାୟ ଆଉ ସହି ହେବନି।
କିନ୍ତୁ ଏହି ଶିଆଳ ରାଜାର ଅନ୍ୟାୟରୁ ଆମେମାନେ କେମିତି ମୁକ୍ତି ପାଇବା?
ତୁମେମାନେ ମୋତେ 7 ଦିନ ସମୟ ଦିଅ। ମୁଁ ଗୋଟେ ଉପାୟ ଚିନ୍ତା କରି ନିଶ୍ଚିତ କହିବି। ନା ନା ନୀଳପକ୍ଷୀ, 7 ଦିନ ବହୁତ ଅଧିକ ହୋଇଯାଉଛି। ତୁମର କିଛି ବି ହେଲେ କଷ୍ଟ କରି ବୁଦ୍ଧି ବାହାର କରିବା ଦରକାର ନାହିଁ। ମୁଁ ଗୋଟିଏ ଉପାୟ ଚିନ୍ତା କରିଛି। ତୁମେ ଖାଲି ଧୈର୍ଯ୍ୟ ଧରି ମୁଁ କ'ଣ କରିପାରୁଛି ଦେଖ। ଯାହା କରିବାର ଅଛି ଶୀଘ୍ର ଶୀଘ୍ର କର।
ମାଙ୍କଡ଼ଟି ଚାଲିଲା ତାର ସାଙ୍ଗ ମହୁମାଛି ପାଖକୁ।
ତୁମେମାନେ ତ ଜାଣିଛ, ଏ ଶିଆଳ କୋଉଠୁ ଗୋଟେ ଆସି ଆମ ଜଙ୍ଗଲରେ ରାଜା ହୋଇଯାଇଛି ଆଉ ଅଦ୍ଭୁତ ଆଇନ ଚଲେଇଛି। ତାର ଆଇନରେ ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଅତିଷ୍ଠ ହୋଇପଡ଼ିଲେଣି। ଆମେମାନେ ଚାହୁଁଛୁ ଏବେ ଏ ଶିଆଳକୁ ଏଠାରୁ ତଡ଼ିଦେବୁ। ତୁମେମାନେ କିଛି ସାହାଯ୍ୟ କରିପାରିବ କି?
ହଁ ହଁ, ନିଶ୍ଚୟ ପାରିବୁ। ତାକୁ ଆମେ କାମୁଡ଼ି ପୁରା ଅତିଷ୍ଠ କରି ପକେଇବୁ। ତୁମେ ଚିନ୍ତା କର ନାହିଁ। ଆମକୁ ଟିକେ କୁକୁରମାନଙ୍କର ସାହାଯ୍ୟ ଦରକାର। ତୁମେ କୁକୁରମାନଙ୍କ ପାଖକୁ ଯାଅ।
ଆମେ ସମସ୍ତେ ମିଶି ଠିକ୍ କରିଛୁ, ଶିଆଳକୁ ଏ ଜଙ୍ଗଲରୁ ତଡ଼ିଦେବୁ। ତୁମମାନଙ୍କର ଟିକେ ସାହାଯ୍ୟ ଦରକାର।
ଆମେ ବି ଚାହୁଁଛୁ। ଆଚ୍ଛା, ଏ ଶିଆଳକୁ ତଡ଼ିବାକୁ ଆଜି ରାତିରେ ଆମେମାନେ ବି ଶିଆଳ ଉପରେ ଆକ୍ରମଣ କରିବୁ।
ଶିଆଳଟି ତାର ଖୁସି ମନରେ ତାର ଗୁମ୍ଫାରେ ବସିଛି। ତା ବିରୁଦ୍ଧରେ ଜଙ୍ଗଲରେ ଷଡ଼ଯନ୍ତ୍ର ଚାଲିଛି, ହେଲେ ଏ ବିଷୟରେ ସେ କିଛି ବି ଜାଣିନି। ରାତି ହୋଇଗଲା ଆଉ ଗୁମ୍ଫାରେ ଶିଆଳଟି ନିଶ୍ଚିନ୍ତରେ ଶୋଇଗଲା।
ଓହୋ, କେତେ ଶୋଇଲିଣି, ଆଉ ଶୋଇବିନି। କାଲି ସକାଳୁ ସକାଳୁ ମତେ ବହୁତ ବଢ଼ିଆ ଖାଦ୍ୟ ଖାଇବାକୁ ମିଳିବ।
ଏହା କହି ଶିଆଳଟି ପୁଣି ଘୁମେଇ ପଡ଼ିଲା। ସେତିକି ବେଳେ କୁକୁରମାନେ ଆସି ଗୋଟେ ବିକଳ ରଡ଼ି ଛାଡ଼ିଲେ, ଆଉ ମହୁମାଛିମାନେ ସେତିକି ବେଳେ ଆସି କାମୁଡ଼ା କାମୁଡ଼ି କରିଚାଲିଲେ। କୁକୁର ଓ ମହୁମାଛି କବଳରୁ ରକ୍ଷା ପାଇବା ପାଇଁ ଶିଆଳଟି ଗୁମ୍ଫାରୁ ବାହାରି ଦୌଡ଼ିବାକୁ ଲାଗିଲା। ଦୌଡ଼ି ଦୌଡ଼ି ସେହି ବଣରୁ ବାହାରି ବାହାରକୁ ଚାଲିଗଲା।
ଓ ହୋ ହୋ ହୋ, ଓ ହୋ ହୋ ହୋ, ଆଜି ତ ମୋ ପ୍ରାଣ ରହିଗଲା। ଆଉ ଫେରିବିନି ଏ ବଣକୁ।
ସେହି ଜଙ୍ଗଲର ସବୁ ପଶୁପକ୍ଷୀମାନେ ଶିଆଳର କବଳରୁ ରକ୍ଷା ପାଇ ବହୁତ ଖୁସି ହେଇଗଲେ। ମାଙ୍କଡ଼ର ବୁଦ୍ଧିରେ ଏମିତି ହୋଇଥିବା ଯୋଗୁଁ ସମସ୍ତେ ମିଶି ମାଙ୍କଡ଼କୁ ସେହି ଜଙ୍ଗଲର ରାଜା ବନାଇଲେ। ଏମିତି ଭାବରେ ଜଙ୍ଗଲର ପ୍ରଥମ ରାଜା ମାଙ୍କଡ଼ ହିଁ ହୋଇଥିଲା।